ସାଙ୍ଗମାନେ, ମୁଁ ସତ୍ୟଜିତ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏକ ଟପିକ୍ ନେଉଛୁ, ଯେଉଁଟାକି ଆପଣମାନେ ଫ୍ରିଜ୍ କିମ୍ବା ଏସିରେ ଯେଉଁ ଷ୍ଟାର୍ ଲାଗିଥାଏ, ସେଇଟା କ'ଣ ପାଇଁ ଲାଗିଥାଏ, ତା ଉପରେ ଆଜିର ଟପିକ୍। ଆଜି ଆମେ ଜାଣିବା କି ଏସି କିମ୍ବା ଫ୍ରିଜ୍ର ଯେଉଁ ଷ୍ଟାର୍ ଥାଏ, ସେ ଷ୍ଟାର୍ର ମିନିଂ କ'ଣ, ଏହାର ଜରୁରତ କ'ଣ ପାଇଁ ଅଛି, ଆଉ ଏ ଷ୍ଟାର୍ କେବେଠାରୁ ଲାଗୁ କରାଗଲା। ଗୋଟେ ସାଧାରଣ ଲୋକ ଯଦି ଫ୍ରିଜ୍ କିମ୍ବା ଏସି କିଣିବା ପାଇଁ ବଜାରକୁ ଯାଇଥାଏ, ସେ ପ୍ରଥମେ ହିଁ ଦେଖିଥାଏ ଫ୍ରିଜ୍ କିମ୍ବା ଏସିର ତା'ର ଡିଜାଇନ୍ କେମିତି ଅଛି, ତା'ର କଲର୍ କେମିତି ଅଛି, ଆଉ ତା'ର କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, ଏଇସବୁ ଦେଖିଥାଏ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆମକୁ ଆଉ ଗୋଟେ ଉପରେ ନଜର ରଖିବାକୁ ପଡ଼ିବ, ଯେଉଁଟାକି ହେଉଛି star. Star up to 5 star ପର୍ଯ୍ୟନ୍ତ ହିଁ ରହିଥାଏ। ସେଥିରୁ ଷ୍ଟାର୍ଟା କ'ଣ ପାଇଁ ରହିଥାଏ? କାରଣ ସେ ଷ୍ଟାର୍ର ମାନେ ହେଉଛି ଆମେ କେମିତିକି କମ୍ ବିଜୁଳିରେ ବା କମ୍ ଇଲେକ୍ଟ୍ରିରେ ଆମେ ଅଧିକ ଥଣ୍ଡା ପାଇପାରିବା, ସେଥିଲାଗି ସେ ଷ୍ଟାର୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ 2002 ମସିହା ମାର୍ଚ୍ଚ 1 ତାରିଖରେ ଗଭର୍ଣ୍ଣମେଣ୍ଟ BEE ନାମକ ଏକ ସଂସ୍ଥା, BEEର ଫୁଲ୍ ଫର୍ମ ହେଉଛି ବ୍ୟୁରୋ ଅଫ୍ ଏଫିସିଏନ୍ସି, ଏକ ସଂସ୍ଥା ଗଠନ କରାଗଲା। ସେ ଗଠନର ମୂଳ ଲକ୍ଷ୍ୟ ଥିଲା କି ଗଭର୍ଣ୍ଣମେଣ୍ଟ, ମାନୁଫ୍ୟାକ୍ଚରିଂ କମ୍ପାନୀ ଆଉ କଷ୍ଟମରଙ୍କ ସହିତ ତାଳମେଳ ରକ୍ଷା କରିବା ପାଇଁ BEE ନାମକ ଏକ ସଂସ୍ଥା ଗଠନ କରାଯାଇଥିଲା। ବି ମଧ୍ୟ ଆଉ ଗାଇଡ଼ଲାଇନ୍ ଦେଇଥାଏ, ଯେଉଁଟାକି ଆମର ଯେଉଁ ଉପକରଣଟି ତିଆରି ହେଲା, ସେଇଟା କେତେ କୁଲିଂ ଦେବ, କେତେ କରେଣ୍ଟ ନେବ, ସେଇ ଅନୁସାରେ ସେ ଷ୍ଟାର୍ କେତେ ଷ୍ଟାର୍ ପାଇବ, ସେଇ ଅନୁସାରେ ବି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଦେଇଥାଏ। ଫ୍ରିଜ୍ କିମ୍ବା ରେଫ୍ରିଜରେଟର ଯେଉଁ ଷ୍ଟାର୍ ଦିଆଯାଏ, ତାକୁ ରେଟିଂ କାହା ମାନ୍ୟତାରେ ଦିଆଯାଏ, ତାହା ହେଉଛି EER, ଯାହାକି EER ହେଉଛି ଏନର୍ଜି ଏଫିସିଏନ୍ସି ରେସିଓ। ସେଇଟା EER କହିବାର ମାନେ ଶୁଦ୍ଧ ମତଲବ ସଂକ୍ଷେପରେ କହିବାକୁ ଗଲେ, ସେଇଟା ହେଉଛି ଆମେ କେତେ କରେଣ୍ଟରେ କେତେ କୁଲିଂ ଦେଇପାରୁଛି, କେତେ କରେଣ୍ଟରେ କେତେ କୁଲିଂ ଦେଇପାରୁଛି, ସେଇ ଅନୁସାରେ ଆମେ EER ତାକୁ ରେଟିଂ, ଷ୍ଟାର୍ ରେଟିଂ ଦିଏ, କେତେ ଷ୍ଟାର୍ ସିଏ ପାଇବ। ମୁଁ ମଧ୍ୟ ତା'ର ଏକ ଗୋଟେ ତାର ଏକ ଟିପ୍ପଣୀ, ଗୋଟେ ସାରଣୀ ମୁଁ ପ୍ରସ୍ତୁତ କରିଛି, ତାହାକୁ ମଧ୍ୟ ମୁଁ ଏଥିରେ ଦେଉଛି। ମୁଁ ଯେଉଁ ସାରଣୀଟି ପ୍ରସ୍ତୁତ କରିଛି, ସେଇଟା ଆକ୍ଚୁଆଲି ହେଉଛି ଆମର ଦୁଇଟାର ରେସିଓ, ଯେଉଁଟାକି ଆମର କେତେ କରେଣ୍ଟ ଦେଲା ପରେ କେତେ ସେ ଥଣ୍ଡା ଦେଉଛି, ତାହାର ରେସିଓଟାକୁ ଆମେ ଏଇ ସାରଣୀରେ ଦେଉଛୁ, ଯେଉଁଟାକି ଆମର ଦୁଇଟାଙ୍କର ରେସିଓ କେତେ ଆସିବ, ମାନେ ଏଫିସିଏନ୍ସି କେତେ, ଆମେ କେତେ କରେଣ୍ଟ, କମ୍ କରେଣ୍ଟ ଦେଲେ କେତେ ସେ କୁଲିଂ ଦେଇପାରୁଛି, ସେଇଟା ହେଉଛି ତା'ର ରେସିଓ। ଯଦି ଆମେ କମ୍ କରେଣ୍ଟରେ ଅଧିକ ଥଣ୍ଡା ପାଇପାରିବା, ତାହେଲେ ତା ରେସିଓଟା ଭଲ ଆସିବ, ଯାହାକି ସେଇଟା ଏଫିସିଏନ୍ସି ହାଏ। ମୁଁ ଯେଉଁ ସାରଣୀଟି ଦେଇଥିଲି, ସେଇଟା ଆମର ଇଣ୍ଡିଆରେ ସେଟାକୁ କୁହାଯାଏ ISEER, ଅର୍ଥାତ୍ Indian Seasonal Energy Efficiency Ratio। ଅର୍ଥାତ୍ ଆମେ ଏଇଟା ବୁଝିବାକୁ ଗଲେ, ସିଜନାଲ୍ ଯେହେତୁ ଆସୁଛି, ଆମର ଫ୍ରିଜ୍ ହେଉ କିମ୍ବା ଏସି ହେଉ, ଆମେ ତାକୁ କୌଣସି ଏକ ନିର୍ଦ୍ଦିଷ୍ଟ ସିଜିନ୍ରେ ହିଁ ବ୍ୟବହାର କରିଥାନ୍ତି। ସେଥିଲାଗି ଏଟାକୁ ସିଜନାଲ୍ ଏନର୍ଜି ଏଫିସିଏନ୍ସି ରେସିଓ କୁହାଯାଏ। ଆଉ ଏଇ ରେସିଓଟା, ଏଇଟାକୁ 2010 ମସିହାରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଟାକୁ କମ୍ପଲସରି କରିଥିଲା, ଯାହାକି ଆମର ଯଦି ଷ୍ଟାର୍ କୌଣସି ଫ୍ରିଜ୍ କିମ୍ବା ଏସିରେ ଯଦି ଷ୍ଟାର୍ ନଥିବ, ତାହେଲେ ସିଏ ସେଇଟା ବିକ୍ରି ହୋଇପାରିବ ନାହିଁ। ତେଣୁ କହିବାକୁ ଗଲେ ଆମେ ଯେତେ ଭଲ ଷ୍ଟାର୍, ଅର୍ଥାତ୍ 5 ଷ୍ଟାର୍ର ଆମେ ଯଦି ଆଣିବା, ଅର୍ଥାତ୍ ତା'ର ଏଫିସିଏନ୍ସି ଅଧିକା ଆସିବ। ଏଫିସିଏନ୍ସି ଅର୍ଥ ଆମେ କମ୍ କରେଣ୍ଟରେ ଅଧିକା ଥଣ୍ଡା ପାଇପାରିବା। କେବଳ ଆମେ ଯଦି ୱାନ୍ ଷ୍ଟାର୍ ଆମେ ଆଣିବା, ତାହେଲେ ଆମର ଅଧିକା କରେଣ୍ଟ ନେବ, କମ୍ ଆମକୁ ଥଣ୍ଡା ଦେବ। ଅର୍ଥାତ୍ ଆମେ ଏଥିରୁ ଆମେ ଜାଣିପାରିବା ଆମେ କେଉଁ ଷ୍ଟାର୍, ଅର୍ଥାତ୍ 3 ଷ୍ଟାର୍ କି 4 ଷ୍ଟାର୍ କି 5 ଷ୍ଟାର୍ ଆମେ ୟୁଜ୍ କରିବା, ସେଇଟା ଆମ ପାଇଁ କେଉଁ ଷ୍ଟାର୍ ଆମେ ୟୁଜ୍ କଲେ ଏଥିରୁ ଆମେ ଜାଣିପାରିବା ଯେ ଆମ ପାଇଁ ବେଟର୍। ତାହେଲେ ଆମେ ଏଥିରୁ ଜାଣିଲେ ଯେତେ ଅଧିକ ଷ୍ଟାର୍ ସେତେ ଆମର ଫାଇଦା। ଫାଇଦା କ'ଣ ନା ଯେଉଁଟାକି ଆମେ କମ୍ ପାୱାରରେ ଆମେ ଅଧିକ ଥଣ୍ଡା ପାଇପାରିବା।